ସମାଜର ଆଇନା, ଆଜିର ଖବର।
ପାରାଦୀପ ବନ୍ଦର ଅଞ୍ଚଳରେ କରୋନା ଚିହ୍ନଟ କରାଯାଇଛି। ବନ୍ଦର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଙ୍କରେଜରେ ଥିବା ଏକ ଜାହାଜରେ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବେଳେ ଜଣକୁ କରୋନା ସନ୍ଦେହରେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଚୀନରୁ ଆସିଥିବା କେମେଷ୍ଟାର ସେଲର ନାମକ ଜାହାଜରେ ଦ୍ୱିତୀୟ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଉତ୍ତରପ୍ରଦେଶର କାନପୁର ଅଞ୍ଚଳ ଯୁବକ ଜଣକ କରୋନା ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଇଛି। ତାଙ୍କ ସହ ଥିବା ପତ୍ନୀଙ୍କୁ ମଧ୍ୟ କଟକ ବଡ଼ ମେଡିକାଲ ପଠାଯାଇଥିଲେ ବି ଇଞ୍ଜିନିୟରଙ୍କ ପତ୍ନୀଙ୍କୁ କରୋନା ସନ୍ଦେହକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ସମ୍ପୃକ୍ତ ଇଞ୍ଜିନିୟରଙ୍କୁ କେବଳ କରୋନା ସନ୍ଦେହରେ ଏସ୍ସିବି ପଠାଯାଇଛି ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ସୂଚନା ଦେଇଛନ୍ତି।